ପିଲାମାନେ, ଆମ ପରିଚୟକୁ welcome. 2022-23 Science class 10 formative assessment 1 subject ଏନରିଚମେଣ୍ଟର ଆମେ କୋଶ୍ଚିନ୍ ଗୁଡ଼ିକ କରିବା, ଯାହାକି କପିରାଇଟ୍ ଟୁ ଓସ୍ତା। ତ ଏଇ ସବଜେକ୍ଟ ଏନରିଚମେଣ୍ଟ ଗୋଟେ ରେକର୍ଡ଼, ଯେଉଁଥିରେ କି ଆମେ ଯେମିତି ପୋର୍ଟଫୋଲିଓ ପାଇଁ କରୁଥିଲେ, କଭର୍ ପେଜ୍ ମଧ୍ୟ ସେମିତି କରିବା। ଗୋଟେ କଭର୍ ପେଜ୍ର ଫର୍ମାଟ୍ ଏଠି ମୁଁ ଦେଇଛି, ତୁମେ ଦେଖ। ତୁମର ତ ଅଭ୍ୟାସ ଆଗରୁ ଅଛି, କ୍ଲାସ୍ 9ରେ ତୁମେ ବି କରିସାରିଛ। ତେଣୁ ଆଗ କଭର୍ ପେଜ୍ କରିବ, ତାପରେ କଣ୍ଟେଣ୍ଟ ଲେଖିବ, ଏବାଉଟ୍ ମି ଲେଖିବ। ତାପରେ ପରେ ଆମେ ସବଜେକ୍ଟ ଏନରିଚମେଣ୍ଟର ଆକ୍ଟିଭିଟିଜ୍ ପଳେଇ ଆସିବା। 1 ନମ୍ବର ପ୍ରଶ୍ନ ଅଛି, ପରେଖ ନିରେଖ ପଦ୍ଧତିର ସୋପାନ ଗୁଡ଼ିକ ଅବଲମ୍ବନ କରି ନିମ୍ନ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ଦେଖ, ଆମେ କେମିତି କରିଛେ ସେ ସମତୁଲ। ତୁମେ ଏମିତି ଗୋଟିଏ ପେପର ନେଇ ପେପରରେ ଏମିତି ସମୀକରଣ ଗୁଡ଼ିକ ଲେଖିବ, ଏମିତି ବକ୍ସ କରିବ। ବକ୍ସ କରି ଯେମିତି ବାଲାନ୍ସ କରାଯାଇଛି ତୁମେ ଦେଖିନେବ। ଭିଡ଼ିଓଟିକୁ ପଜ୍ କରି କରି ଧୀରେ ଧୀରେ ଦେଖିନେଇ ପାରିବ। ଏଠି ଯେମିତି ଲେଖାଯାଇଛି ଯେ ପରଖ ନିରେଖ ପଦ୍ଧତିରେ ଆମେ ଯେହେତୁ ଇକ୍ୱେସନ୍ ଗୁଡ଼ିକୁ ବାଲାନ୍ସ କରିବା, ସୋପାନ 1, 2, 3 ଯେଉଁ ଦିଆଯାଇଛି, ସୋପାନ 4 ପର୍ଯ୍ୟନ୍ତ ଦିଆଯାଇଛି, ସେମିତି ତୁମେ କରିନେବ। ଏବଂ ଲେଫ୍ଟ ସାଇଡ଼୍ରେ ମୁଁ ଡିଫରେଣ୍ଟ କଲର୍ରେ ଯାହା ଗୁଣିବାକୁ ପଡ଼ୁଛି ତାକୁ ମୁଁ ଗୁଣି ଦେଇଛି। ଦେଖ, ଶେଷକୁ ମଧ୍ୟ ଲେଖିଛି ଯେ ସମୀକରଣଟି ସମତୁଲ ହୋଇଯାଇଛି। ତୁମେ ଉକ୍ତ ସମୀକରଣକୁ ସମତୁଲ କରି ଲେଖିପାରିବ। ତାପରେ ଆମେ ତାର ଅର୍ କୋଶ୍ଚିନ୍କି ଆସିବା ଯେ ଅର୍ କୋଶ୍ଚିନ୍ ଅଛି, କେଉଁ ସୋପାନ ଗୁଡ଼ିକ ମାଧ୍ୟମରେ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ହୁଏ ତାର ଏକ ରେଖାଙ୍କିତ ଚିତ୍ର ର ଆଭାସ ପ୍ରସ୍ତୁତ କର ବା ରେଖାଙ୍କିତ ଆଭାସ ପ୍ରସ୍ତୁତ କର। ତାହେଲେ ଆମେ ଏମିତି ଚିତ୍ରଟିଏ କରିବା, ଯେଉଁ ଚିତ୍ରଟି ତୁମ ବହିରେ ବି ଅଛି। ମୁଁ ଖାଲି ତାକୁ ବକ୍ସ ଭିତରେ ରଖିଛି। ତୁମେ ବହିରୁ ବି ଆର PDFକୁ ଦେଖିନେବ। କିନ୍ତୁ ଏମିତି ବକ୍ସ କରିକିରି ତୁମେ ୟାକୁ ଲେଖିନେବ। ଆହୁରି ସୁନ୍ଦର କରି ମଧ୍ୟ ତୁମେ ଲେଖିପାରିବ। ତେଣୁ ଏ ହେଉଛି ତାର ଅର୍ କୋଶ୍ଚିନ୍। ଏ ଦୁଇଟାରୁ ତୁମେ ଯେକୌଣସି ଗୋଟେ କରିପାରିବ। ଯେଉଁ ପ୍ରଥମ ପ୍ରଶ୍ନ ଯାହା ରହିଛି, ପ୍ରଥମ ପ୍ରଶ୍ନ ଯେଉଁ ବାଲାନ୍ସ ଥିଲା, ସମତୁଲ ଥିଲା, ସମତୁଲ କରିପାରିବ, କିମ୍ବା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ପାଇଁ ଯେଉଁ ସୋପାନ ଗୁଡ଼ିକ ଅଛି, ରେଖାଙ୍କିତ ଆଭାସ ଆମେ ଏମିତି ତିଆରି କରିପାରିବା। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ରେଖାଙ୍କିତ ଆଭାସ ଦ୍ୱାରା ସାଇଟ୍ରିକ୍ ଅମ୍ଳ ଚକ୍ର ଦର୍ଶାଅ। ତେଣୁ ସାଇଟ୍ରିକ୍ ଅମ୍ଳ ଚକ୍ର ଆମର ବହିରେ ଅଛି। ମୁଁ ତାକୁ କେବଳ ବକ୍ସରେ ରଖି କେମିତି ଟିକେ ଡିଜାଇନିଂ ହେବ ସେଭଳି ତୁମ ପାଖରେ ପହଞ୍ଚାଇଛି। ତୁମେ ତାକୁ ଦେଖିନିଅ, ଦେଖିକି କରିପାରିବ। ତା ଅରେ ବି ଯେଉଁ ପ୍ରଶ୍ନ ଅଛି ତାକୁ ବି ଆମେ କରିପାରିବା। ତେବେ ଏଠି ରେଖାଙ୍କିତ ଆଭାସ ଦ୍ୱାରା ସାଇଟ୍ରିକ୍ ଅମ୍ଳ ଚକ୍ର ଦର୍ଶାଅ ଏଠି କରାଯାଇଛି। ଯେମିତି ପାଇରୁଭିକ୍ ଅମ୍ଳ ବିଭିନ୍ନ ଚକ୍ରାକାର ପଥରେ କେମିତି ଯାଉଛି, ସେଇଟିକୁ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର ବୋଲି କହୁଛେ। ତେଣୁ ଏଇ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ତୁମେ କରିନେବ। ପିଲା, ଏଠି ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେ ପାଇଯାଇପାରିବ। ଏବଂ ତୁମେ portfolio, subject enrichment, periodic activities, all the question answer ତୁମେ ପାଇପାରିବ ଆମ ଚ୍ୟାନେଲରେ ଏବଂ ଅପଡ଼େଟ୍ ଯାହା ସବୁ ଏଜୁକେସନାଲ୍ ଇନଫର୍ମେସନ୍ ମଧ୍ୟ ତୁମେ ପାଇପାରିବ। ତେଣୁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଆମେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ତୁମ ପାଖରେ ସହଜରେ ପହଞ୍ଚି ଯାଇପାରିବ। ଏନି ପ୍ରୋବ୍ଲେମ୍ ତୁମେ ମଧ୍ୟ ଆମକୁ ଦର୍ଶାଇ ପାରିବ, ତୁମେ ଲେଖିପାରିବ କମେଣ୍ଟ ବକ୍ସରେ। ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ, ତୁମେ ନିଶ୍ଚୟ ଭାବରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବ। ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ ପିଲେ ଧନ୍ୟବାଦ।